ବୈପାରିଗୁଡା ବିଜୁ ଜନତା ଦଳ ପକ୍ଷରୁ ବୈପାରିଗୁଡା ଠାରେ ଆଜି ବ୍ଲକ ସ୍ତରୀୟ କେପିଏଲ୍ ପ୍ରତିଯୋଗିତା ଉଦ୍ଘାଟନ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ବିଜୟ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବରିଷ୍ଠ ନେତା ସାଥୀରାମ ନାୟକ, ସରପଞ୍ଚ ଭାଗୀରଥୀ ମୁଞ୍ଜିଆ, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ, ଜିଲ୍ଲା ସମ୍ପାଦକ ଆର୍ ଦାମ୍ଭିକା ରାଓ, ଲଲି ପଟ୍ଟନାୟକ, ଅଶୋକ ଦାସ, ବୁଲା ସାହୁଙ୍କ ସହ ବହୁ ବିଜେଡି ଦଳର ଦଳୀୟ କର୍ମୀମାନେ ଉପସ୍ଥିତ ରହି କେପିଏଲ୍ ଖେଳର ଶୁଭାରମ୍ଭ କରିଥିବାର ଜଣାପଡ଼ିଛି। ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆଠାରେ ସକାଳରୁ ହିଁ ଭଲିବଲ ଓ ଫୁଟବଲ ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ 20 ଗୋଟି ପଞ୍ଚାୟତର ବହୁ ଖେଳାଳି ଏହି କେପିଏଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାର ଜଣାପଡ଼ିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।